ଓସିଏ ନିର୍ବାଚନ ପାଇଁ ଚାଲିଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ଆଜି ସକାଳ 10:30ଟାରୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟା ଅପରାହ୍ନ 5ଟା ଯାଏ ଚାଲିବ। ଚଳିତ ଓସିଏ ନିର୍ବାଚନରେ ଯାଜପୁର ବିଧାୟକ ତଥା ବିଜେଡିର ସାଂଗଠନିକ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କରିବେ ବୋଲି ଚୂଡ଼ାନ୍ତ ହୋଇସାରିଛି। ଏହା ସହ ସମ୍ପାଦକ ପଦ ପାଇଁ ସଞ୍ଜୟ ବେହେରା, ଉପସଭାପତି ପଦ ପାଇଁ ପଙ୍କଜ ଲୋଚନ ମହାନ୍ତି ପ୍ରାର୍ଥୀତ୍ୱ ଚୂଡ଼ାନ୍ତ ହୋଇସାରିଛି। ତେବେ ଏହି ତିନି ଜଣ ପ୍ରାର୍ଥୀ ଆଶୀର୍ବାଦ ବେହେରାଙ୍କ କ୍ୟାମ୍ପ ବା ପ୍ୟାନେଲ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିବେ। କିନ୍ତୁ ଏହି ତିନି ପଦ ବ୍ୟତୀତ ଯୁଗ୍ମ ସମ୍ପାଦକ, କୋଷାଧ୍ୟକ୍ଷ, ଗୋଟିଏ କାଉନସିଲର ସଦସ୍ୟ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଯୁଗ୍ମ ସମ୍ପାଦକ, କୋଷାଧ୍ୟକ୍ଷ, କାଉନସିଲ ମେମ୍ବର ପଦ ପାଇଁ ଆଶୀର୍ବାଦ ବେହେରାଙ୍କ ପ୍ୟାନେଲ ପକ୍ଷରୁ କେଉଁମାନେ ନାମାଙ୍କନ ଦାଖଲ କରିବେ ତାହା ସ୍ପଷ୍ଟ ହୋଇନି। ପ୍ରଣବ ପ୍ରକାଶ ଦାସଙ୍କ ଭଳି ଜଣେ ପ୍ରଭାବଶାଳୀ ନେତାଙ୍କୁ ଆଶୀର୍ବାଦ ବେହେରା ପ୍ୟାନେଲ ନିଜ ପକ୍ଷକୁ ନେଇ ଆସିଥିବାରୁ ଏହାର ସିଧାସଳଖ ଫାଇଦା ଆଶୀର୍ବାଦ ଗୋଷ୍ଠୀଙ୍କୁ ମିଳିଛି। ଗୋଟିଏ ପଟେ ତାଙ୍କ ପ୍ୟାନେଲର ସବୁ ସଦସ୍ୟ ନିର୍ବାଚନରେ ବିଜୟ ଲାଭ କରିବା ଆଶା ବୃଦ୍ଧି ପାଉଛି, କାରଣ ପୂର୍ବ ଅପେକ୍ଷା ଦୁର୍ବଳ ସ୍ଥିତିରେ ଥିବା ବିପକ୍ଷ ଗୋଷ୍ଠୀ ସଭାପତି, ସମ୍ପାଦକ, ଉପସଭାପତି ପଦ ପାଇଁ ପ୍ରାର୍ଥୀ ଦେବ ନାହିଁ ବୋଲି ଜଣାପଡୁଛି। ବାକି ଥିବା ତିନି ପଦ ପାଇଁ ହିଁ ନିର୍ବାଚନ ହୋଇପାରେ ବୋଲି ଆଲୋଚନା ହେଉଛି। ଆସନ୍ତା 22 ତାରିଖରେ ସ୍କ୍ରୁଟିନି, 23 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ। ସେହିଦିନ ସନ୍ଧ୍ୟାରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଆସନ୍ତା 28ରେ ହେବ ନିର୍ବାଚନ। ନବେଶ ମହାନ୍ତି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ନବେଶ, ଆଜି ନାମାଙ୍କନ ଦାଖଲ ପ୍ରକ୍ରିୟା ନିର୍ବାଚନ ପାଇଁ ଚାଲିଛି ଓସିଏ ପାଇଁ, କେମିତି ଦେଖୁଛନ୍ତି? କାରଣ ଯାହା ସୂଚନା ରହୁଛି, ସଭାପତି, ସମ୍ପାଦକ, ଉପସଭାପତି କହିପାରିବା ଏମାନଙ୍କ ପାଇଁ ପ୍ରାର୍ଥୀ ଦେବ ବିପକ୍ଷ ଗୋଷ୍ଠୀ, କିନ୍ତୁ ସେତେଟା ସ୍ଥିତି ତାଙ୍କର ସୁଦୃଢ ନାହିଁ। ଅନ୍ୟପଟେ ଯୋଉ ସମ୍ପାଦକ, ଯୁଗ୍ମ କୋଷାଧ୍ୟକ୍ଷ, ଗୋଟେ କାଉନସିଲ, ଏହି ପଦ ପାଇଁ ହୁଏତ ନିର୍ବାଚନ ହେଇପାରେ ବୋଲି କୁହାଯାଉଛି।
ତାହା ମଧ୍ୟ ହୋଇନପାରେ ଏବଂ ଯାହା ସୂଚନା ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରୁ ସାଥୀ ମିଳୁଛି ଯେ ବାକି ଯୋଉ ତିନୋଟି ପଦ ରହିଲା, ଯୋଉ ତିନୋଟି ପଦ ପାଇଁ ଆଶୀର୍ବାଦ ବେହେରାଙ୍କର କ୍ୟାମ୍ପ, ଆଶୀର୍ବାଦ ବେହେରାଙ୍କର ଯୋଉ ରହିଛି ପ୍ୟାନେଲ, ସେମାନେ ପ୍ରାର୍ଥୀ ଘୋଷଣା କରିନଥିଲେ ଗତକାଲି ସୁଦ୍ଧା। ଏବେ ସେଇ ପ୍ୟାନେଲ ନିଜର ତିନି ପ୍ରାର୍ଥୀଙ୍କୁ ଘୋଷଣା କରିଦବ, ଯାହାଫଳରେ କି 6 ଜଣ ପ୍ରାର୍ଥୀ ମୋଟ ହେଇଯିବେ ଏବଂ ବୋଧହୁଏ ନିର୍ବାଚନ ହିଁ ହୋଇନପାରେ ଏବଂ ଯୋଉ ବିପକ୍ଷ ଗୋଷ୍ଠୀ ରହିଛନ୍ତି ସେମାନଙ୍କର କୌଣସି ଗୋଟିଏ ପଦବୀରେ ବି ସେମାନେ ହୁଏତ ନିର୍ବାଚନ ନ ଲଢି ପାରନ୍ତି। ଅର୍ଥାତ୍ ଆଶୀର୍ବାଦ ବେହେରାଙ୍କର ଯୋଉ କ୍ୟାମ୍ପ ବା ତାଙ୍କର ଯୋଉ ପ୍ୟାନେଲ ରହିଛି ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ ଜିତି ଯାଇପାରେ। ତେବେ ଅପେକ୍ଷା କରାଯାଉଛି ଆଜି ଅପରାହ୍ନ 5ଟା ପର୍ଯ୍ୟନ୍ତ ଯେହେତୁ ରହିଛି ନୋମିନେସନ ଫାଇଲର ସମୟ ସୀମା, ତେଣୁ ତା ଭିତରେ ଯଦି ଆଶୀର୍ବାଦ ବେହେରାଙ୍କର ପ୍ୟାନେଲ ବ୍ୟତୀତ ଅନ୍ୟ କେହି ଯଦି କୌଣସି ପଦ ପାଇଁ ନୋମିନେସନ ପତ୍ର ଦାଖଲ କରୁଛନ୍ତି ବା ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ତେବେ ଯାଇ ସୁଯୋଗ ରହିବ ନିର୍ବାଚନର। ଅନ୍ୟଥା ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଅନୁମାନ ଯାହା କରାଯାଉଛି, ନିର୍ବାଚନ ବୋଧେ ହେବ ନାହିଁ, ଇଲେକ୍ସନ ନୁହେଁ, ଚଳିତ ବର୍ଷ ସିଲେକ୍ସନ ମାଧ୍ୟମରେ ହିଁ ଓସିଏର କର୍ମକର୍ତ୍ତା ଚୟନ ହେବେ।
ତ ଏ ନେଇ କଣ କୁହାଯାଉଛି ଆଶୀର୍ବାଦଙ୍କ କ୍ୟାମ୍ପ ପକ୍ଷରୁ?
ଆଶୀର୍ବାଦ ବେହେରାଙ୍କ ପ୍ରତିକ୍ରିୟା ଆମେ ନେଇଥିଲୁ ଏବଂ ତାଙ୍କ କହିବା କଥା ହଉଛି ବିରୋଧୀ ରହିବା ଭଲ କଥା, କିନ୍ତୁ ଯେହେତୁ ଗୋଟେ କନଷ୍ଟ୍ରକ୍ଟିଭ ୱାର୍କ ସେ କରୁଛନ୍ତି, ତେଣୁ ସମସ୍ତେ ଗୋଟିଏ ସ୍ୱର ଯଦି ସମସ୍ତଙ୍କର ହେବ ତେବେ ଟିମ୍ ୱାର୍କ ଭଳି ତାହା କାମ କରିବ ଏବଂ ଏହା ରାଜ୍ୟରେ କ୍ରୀଡ଼ାର ବିକାଶ ଦିଗରେ ବା ଖେଳର ବିକାଶ ଦିଗରେ ସହଯୋଗ ପ୍ରଦାନ କରିବ। ଅପରପକ୍ଷ ଯଦି କହିବା, ଅପର ଗୋଷ୍ଠୀ ସହିତ ମଧ୍ୟ ଆଲୋଚନା ଆମେ କରୁଥିଲୁ, ସେମାନେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର କହିବା କାର୍ଡ ଖୋଲି ନାହାନ୍ତି। ଯଦି ସେମାନେ ତାଙ୍କର କୌଣସି ବି ଗୋଟିଏ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ତେବେ ନିର୍ବାଚନ ହେବ, କିନ୍ତୁ ଆପାତତଃ ଯାହା ଜଣାପଡିଛି ନିର୍ବାଚନ ବୋଧ ହୁଏ ନ ହୋଇପାରେ ଏବଂ 6ଟି ଯୋଉ ପଦବୀ ରହିଛି, 6ଟି ପଦବୀ ପାଇଁ 6 ଜଣ ହିଁ ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି ଏବଂ 6 ଜଣ ଯାକ ହିଁ ରହିବେ ଆଶୀର୍ବାଦ ବେହେରାଙ୍କର କ୍ୟାମ୍ପ, ଆଶୀର୍ବାଦ ବେହେରାଙ୍କର ପ୍ୟାନେଲର ସଦସ୍ୟ।
ଧନ୍ୟବାଦ ନବେଶ ବର୍ତ୍ତମାନ ସୂଚନା ପାଇଁ। ଯାହା ଆପଣ କହୁଛନ୍ତି ଯେ ନିର୍ବାଚନ ବି ହୋଇନପାରେ, କାରଣ 6 ଜଣଙ୍କ ପାଇଁ ଆଶୀର୍ବାଦ କ୍ୟାମ୍ପ ତରଫରୁ ହିଁ ସଦସ୍ୟ ରହୁଛନ୍ତି, ସେଥିପାଇଁ ହୁଏତ ସହଜରେ ସେମାନଙ୍କୁ ଯୋଉ ପଦଗୁଡ଼ିକ ମିଳିଯାଇପାରେ।